ଜିନ୍ଦାବାଦ। ଭାଇ, ମୋ ଭଏସ ପଡ଼ିଗଲାଣି। କାଲିଠୁ ମୁଁ ସେଠି ବି ଗାଇ ଗାଇ କେମିତି ରହିଛି। ଆମେ ଯୋଉଠି ଷ୍ଟ୍ରାଇକ୍ କରୁଥିଲୁ।
ବନ୍ଧୁଗଣ, ଆମ ଡ୍ରାଇଭର ମହାସଂଘ ଭାଇମାନେ ସମସ୍ତେ ରହିଛନ୍ତି, ଦଣ୍ଡାମାନେ ଅଛନ୍ତି, ଅଫିସର ମାନେ ଅଛନ୍ତି, ପୁଲିସ ଭାଇମାନେ ସାହାଯ୍ୟ କରୁଛନ୍ତି।
ଟିକେ ଆପଣ ବସିଲେ ତ ସମସ୍ତେ ଦେଖିବେ କି କିଏ କଣ କହୁଛି, ଶୁଣିବେ ମାନେ ଶୁଣିପାରିବେ। ଆପଣ ବସନ୍ତୁ।
ଗତକାଲି ରେସ୍ପେକ୍ଟେଡ୍ ଚିଫ୍ ସେକ୍ରେଟାରୀ ସାର୍ଙ୍କ ସାଙ୍ଗରେ ତାଙ୍କର ମିଟିଂ ହେଇଥିଲା। ସାର୍ ରିଟର୍ଣ୍ଣରେ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ଯାହା ତାଙ୍କର ଡିମାଣ୍ଡ ଅଛି ଗଭର୍ଣ୍ଣମେଣ୍ଟ ତାକୁ କନସିଡର କରିବ। ଇଏ ଜିନିଷକୁ ନେଇକି ସେମାନେ ତାଙ୍କର ଯେଉଁ ଡ୍ରାଇଭର୍ସ ଅଛନ୍ତି, ପ୍ରତି ବ୍ଲକ୍ ଲେଭେଲ୍ ଡ୍ରାଇଭର ଅଛନ୍ତି, ତାଙ୍କୁ ବୁଝେଇଲେ, ତାପରେ ସେମାନେ ଉଠିଲେ।
ଦେଖନ୍ତୁ, ଆଜି ଘଟଣାସ୍ଥଳରେ ଆପଣ ପହଞ୍ଚିଲା ପରେ ତାଙ୍କ ଯେଉଁ ରହିଥିଲେ ଡ୍ରାଇଭର ସଂଘ ସଭାପତି, ସେମାନଙ୍କ ସହିତ ଆପଣଙ୍କର କିଛି ଆଲୋଚନା ହୋଇଥିଲା କି?
ନାଇଁ, ସେମିତି କିଛି ନାହିଁ।
ସେମାନେ ଆପେ ଆପେ ଘଟଣାସ୍ଥଳରୁ
ସେମାନେ ଦେଖନ୍ତୁ, ସେମାନେ ଜିନିଷକୁ ବୁଝିପାରିଲେ କି କଥା କ'ଣ ଥିଲା ଆଣ୍ଡ ତାଙ୍କର ଦାବି ସବୁ ଜିନିଷ ହେଉଥିଲା, ସେଥିପାଇଁ ସେଇ ଜିନିଷକୁ ବୁଝିକି ସେମାନେ ସ୍ପଟରୁ ଉଠିଲେ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।